ଆସନ୍ତୁ, ଖାଇକି ଯିବେ ଆଉ।
ଭଲ ହେଇଛ ପୁରା।
ଟିକେ ଲୁଣ ପଡ଼ିଥାନ୍ତା କିନ୍ତୁ ବଢ଼ିଆ ହେଇଥିଲା।
ହଉ, ତମର କୋଉଠି ଘର ତମର?
ଆମର ଅଛି ବାରିପଦା।
ଟାଉନ୍ କୋଉଟା? ବାରିପଦାର କୋଉଠି?
ଯଶୀପୁର।
ଯଶୀପୁରରୁ ଆସିକି ଏଇଠି ବରା ଖାଇବାକୁ ଆଇଛି, ମାନେ ତାକୁ ମାନିବାକୁ ପଡ଼ିବ। କହିବାକୁ ଗଲେ ଏ ପିଲା କେବଳ ବାରିପଦାରୁ ଆସିକି ଏଠି ଖାଇବା।
ଛେନାପୋଡ଼ ଛାଡ଼ିକି ଆସି ବରା ଖାଇବା ପାଇଁ।
ଭାଇ, ତମମାନଙ୍କୁ ମାନିବାକୁ ପଡ଼ିବ, ଅବଭିୟସଲି ଏମାନଙ୍କୁ ମାନିବାକୁ ପଡ଼ିବ। ଇଏ ଆସି ହେଉଛି ବାରିପଦାରୁ, ଇଏ ଆସି ନୟାଗଡ଼ରୁ। ତମେ କୋଉଠି ଆସିଛ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ।
ଭାଇ, ଇଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି ଖାଇବା ପାଇଁ କେବଳ।
ରସାବଳି।
ମୋର ଭାଇ, ମୋ ଘର ପ୍ରପର ଘର ଭୁବନେଶ୍ୱର।
ହାଇ, ହ୍ୟାଲୋ, ନମସ୍ତେ, ମୁଁ ହରିହର ଆପଣଙ୍କୁ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ। ଆଜି ଯେଉଁ ଫୁଡ଼୍ ବ୍ଲଗ୍ ଅଛି, ଏ ଫୁଡ଼୍ ବ୍ଲଗ୍ରେ ଗୋଟେ ଫାୟାର ଷ୍ଟେସନ ପାଖରେ ବରା ଦୋକାନଟେ ଅଛି, ସେଠିକି ଆସିଛେ। ସେ ବରା ବହୁତ ଟେଷ୍ଟଫୁଲ୍ ଦିଏ, ତା ସହିତ ବହୁତ ବଢ଼ିଆ କରି ସଜେଇକି ଦିଏ, ତରକାରୀ ଗୋଟେ ପ୍ଲେଟ୍ରେ ଦିଏ, ତା ସହିତ ବରା ବି ଦିଏ। ତ ଆଜି ଟେଷ୍ଟ କରିବାକୁ ଆସିଛି। ତ ଏବେ ମୁଁ ଫିଲହାଲ ଅଛି ହେଉଛି ମୋ ଫାୟାର ଷ୍ଟେସନ ସ୍କୋୟାର ଯେଉଁ ଅଛି, ବରମୁଣ୍ଡା ଆସିଲା ବେଳକୁ ଫାୟାର ଷ୍ଟେସନ ସ୍କୋୟାର ପାଖରେ ହିଁ ଅଛି। ଆପଣଙ୍କ ଲୋକେସନ୍ ବି ଡେଷ୍ଟିନେସନ୍ ମୁଁ ପକାଇଦେବି, ଆପଣମାନେ ଚାହିଁଲେ ଏଇଠିକୁ ଆସିପାରିବେ। ତ ଆଜି ଫୁଡ଼୍ ବ୍ଲଗ୍ଟା ସେଇଠି ବନିବ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଉଛି। ଆପଣମାନେ ଯେତେବେଳେ ବି ଆସିବେ, 6:30 ପରେ ଆସିବେ। ଏବେ ତ ଫିଲହାଲ ପଛପଟେ ଆପଣମାନେ ଦେଖିପାରୁଥିବେ ପ୍ରିପାରେସନ୍ ଚାଲିଛି। ଏବେ ଟାଇମ୍ ହେଲା 6ଟା। ତ 6ଟା ପରେ ଆସିଲେ, 6ଟା 7:30 ପରେ ଆସିଲେ ଆପଣମାନେ ନର୍ମାଲି ଏଠି ଖାଇବା ପାଇଯିବେ ବା ବରା ତରକାରୀ ଏଠି ପାଇଯିବେ। କଥା ହେଉଛି ଅର୍ଡ଼ର କରିବା ପାଇଁ ଆସିବୁ। ଏବେ ଅମିୟ ଅଛି, ରୟାଲ ଅଛି, ଇଏ ତ ସବୁଥିରେ ଥାଏ ମୋ ସହିତ। ଇଏ ଆସି ଇଏ ସବୁଥିରେ ଥାଏ, ଇଏ ଆଉ ଇଏ ସବୁବେଳେ, ଇଏ ଟିକେ କମ୍ ଟାଇମ୍ ଥାଏ। ତେଣୁ ଏମାନଙ୍କ ପାଇଁ ଟିକେ ୱେଟ୍ କରିବାକୁ ମୋତେ ପଡ଼ିଥିଲା। ଏବେ ଅର୍ଡ଼ର ଟାଇମ୍, କ'ଣ ଖାଇବେ ସେମାନେ ଡିସିସନ୍ ହିଁ କରିପାରୁନାହାନ୍ତି, କ'ଣ ଖାଇବେ ସେମାନେ ଡିସିସନ୍ ନେଇପାରୁନାହାନ୍ତି। ଚାଲ ଦେଖିବା, ଅର୍ଡ଼ର କରିବାର ଅଛି, ଚାଲ ଅର୍ଡ଼ର କରିବା। ଫାଇନାଲି ଚାରି ଜଣ ଯାକ ନେଇ ଆସିଛୁ। ପ୍ଲେଟ୍ ଆମର ସେଠି ଛିଡ଼ା ଆସିଛି। ଗୋଟେ ହେଉଛି ରୟାଲ, ତୋ ପ୍ଲେଟ୍ କ'ଣ ଆଣିଛୁ?
ମୋର ବରା କଟଲେଟ।
ତାର ବରା କଟଲେଟ୍ ଆଣିଛି।
ମୋର ବରା କଟଲେଟ ଆଉ କ'ଣ ଏଟା ଷ୍ଟିକ୍।
Mushroom stick.
ଠିକ୍ ସମସ୍ତଙ୍କର ଅଛି।
ତିନିଟା ସେମ୍ ଅଛି।
ସେମ୍, ସମସ୍ତେ ସେମ୍ ଅଛି। ଟାଇମ୍ ଅଛି, ଖାଇବାର ଅଛି ତ ଖାଇବୁ। ଆଗ ତ ଆସି ଖାଇସାରିଲାଣି, ଆସି ଦାବିବାର ଅଛି।
ଇଏ mushroom ବାଲା, ମୁଁ ତ
ଆପଣ ଆସିଥାନ୍ତୁ ଆଉ।
କେବେ ଏଇଠି ନୂଆ ଆସିଛ ନା ଆଜି?
ନା ନା ନା, ଆଗରୁ ଆସୁଛୁ। ତମର କ'ଣ ବେଶ ସାନ ଭାଇ?
ଭଲ ଅଛି। ଯୋଉ ଇଏଟା ନା ନା କ'ଣ?
ଷ୍ଟିକ୍ଟା ଭଲ ହେଇଛି।
ମଞ୍ଚୁରିଆନ।
ଶିଶୁର ପ୍ରଥମରୁ ସେ ଷ୍ଟିକ୍ ପଛରେ ହିଁ ସେ ପଡ଼ିଛି, ଷ୍ଟିକ୍ ଷ୍ଟିକ୍ ଷ୍ଟିକ୍। ତା ବ୍ୟତୀତ ସେ କିଛି ବି ଖାଉନି, ବରା ଫରା ସମସ୍ତଙ୍କୁ ଦେଇ ଦେଉଛି। କେବଳ ତାର ଷ୍ଟିକ୍ ଦରକାର, ଆଉ କିଛି ବି ଦରକାର ନାହିଁ। ମଞ୍ଚୁରିଆନ୍, ଏଇଟା ଅଛି ମସରୁମ୍ ଷ୍ଟିକ୍।
କଟଲେଟ।
କଟଲେଟ୍ ରହିଛି ତା ସହିତ।
ବରା ଗୋଟିଏ।
ରୟାଲ ଧରିଛି ସେମିତିଆ। ସେ ରୟାଲ ମୋ ପ୍ଲେଟ୍ ଖାଇକି ସେ ତା ପ୍ଲେଟ୍ ବି ଖାଇବାକୁ ଚାହୁଁଛି।
ମୁଁ ମୋର ଖାଇସାରିଲିଣି already।
Only stick. Amiya ତ ଏଇଠି ଜାଣିଛନ୍ତି ଆପଣମାନେ, ଆଉ ଲୁଚି ଲୁଚି ଖାଇବ କିନ୍ତୁ ଖାଇବ।
ମୋର ଗାୟବ କରିଦଉଛି।
ତାଠୁ ନେଇ ସାରିଲାଣି ସେ।
ଘୁଘୁନିଟା ଭଲ ଲାଗୁଛି।
ଘୁଘୁନିଟା ଭଲ ଲାଗୁଛି।
ସେ ମୟୂରଭଞ୍ଜିଆ ଷ୍ଟିଲ୍ ଏଠି ଆସି ଘୁଗୁନି ଖାଉଛି, କ'ଣ କହିବ ତାକୁ?
ମୋତେ ବରାଟା ବହୁତ ଭଲ ଲାଗୁଛି।
ତମକୁ କ'ଣ ଲାଗୁଛି ଟିକେ କୁହ?
ସବୁ ଭଲ ଅଛି।
ଅମିୟର ସବୁ ଭଲ ଲାଗୁଛି।
ଆସନ୍ତୁ, ଖାଇକି ଯିବେ ଆଉ।
ଭଲ ହେଇଛ ପୁରା।
ଏବେ ଷ୍ଟିକ୍ ଟେଷ୍ଟ କରିବା ଟାଇମ୍, ମସରୁମ୍ ଷ୍ଟିକ୍
ଭଲ ହେଇଛି।
ଥରେ ଖାଇଲେ ବାରମ୍ବାର ଆସିବେ। ଆଉ କଣ କହିବି?
ବରା, ମଞ୍ଚୁରିଆନ୍ ଆଉ କଟଲେଟ୍ର ଯେଉଁ ପ୍ଲେଟ୍ର ପ୍ରାଇସ୍ ରହୁଛି 30 ରୁପିଜ୍। ଏ ଯେଉଁ ଆମେ ଯେଉଁ ପନିର ଷ୍ଟିକ୍ ରହୁଛି ବା ମସରୁମ୍ ଷ୍ଟିକ୍, ତାର ଏକ୍ସଟ୍ରା ପ୍ରାଇସ୍ ନେଲେ ଆପଣ 15 ରୁପିଜ୍ ଏକ୍ସଟ୍ରା ପାଇବେ। ତ ଆମର ଏ ପ୍ଲେଟ୍ ଟୋଟାଲ୍ ପଡ଼ୁଥିଲା 45 ରୁପିଜ୍।
ତମକୁ ଯେମିତି ଲାଗୁଛି ଆଉ।
ଚୋଖା।
ବୋବାଲ।
ସାଗର ଭାଇ, ତମେ ତ ସବୁଆଡ଼େ ବୁଲି ବୁଲି ଆସିଛ, ଷ୍ଟିଲ୍ ଏଇ ଯେଉଁ ବରା ଦୋକାନ କେମିତି ଲାଗୁଛି ବରାଟା?
ବୋବାଲ।
କ'ଣ କ'ଣ ନେଇଛ କି ତମେ?
କଟଲେଟ, ବରା। ବରା ଦୁଇଟା ତମେ ଖାଇସାରିଲଣି।
ଆଶିଷ କହୁଛି ଗୋଟେ ପ୍ଲେଟ୍ରେ ପୁରା ପେଟ ଫୁଲ୍। ତା ଟିକେ ପଚାରିଦେବା, ରିଭ୍ୟୁ ନେବା, ସେ କ'ଣ ତାକୁ କ'ଣ ଲାଗିଲା କ'ଣ ନାହିଁ। କିରେ ଟୋକା, ଏଠିକି ଆଇଲୁ, କ'ଣ ଲାଗିଲା, କେମିତି କ'ଣ ଖାଇବା?
ଭଲ ହେଇଥିଲା, ବଢ଼ିଆ ହେଇଥିଲା ସବୁ ବରା ଫରା ସବୁ ବଢ଼ିଆ। ତରକାରୀ ଟିକେ ଆଉ ଟିକେ ଲୁଣ ପଡ଼ିଥାନ୍ତା, କିନ୍ତୁ ବଢ଼ିଆ ହେଇଥିଲା।
ହଉ, ତମର କେଉଁଠି ଘର ତମର?
ଆମର ଅଛି ବାରିପଦା।
ଟାଉନ୍ କେଉଁଟା? ବାରିପଦାର କେଉଁଠି?
ଯଶୀପୁର, ଯଶୀପୁର।
ଯଶୀପୁରରେ ଆସିକି ଏଇଠି ବରା ଖାଇବାକୁ ଆଇଛି, ମାନେ ତାକୁ ମାନିବାକୁ ପଡ଼ିବ। କହିବାକୁ ଗଲେ ଏ ପିଲା କେବଳ ବାରିପଦାରେ ଆସି ଏଠି ଖାଇବେ।
ମୁଁ ନୟାଗଡ଼ ଛେନାପୋଡ଼ ଛାଡ଼ିକି ଆସିଛି ବରା ଖାଇବା ପାଇଁ।
ଭାଇ, ତମମାନଙ୍କୁ ମାନିବାକୁ ପଡ଼ିବ, ଅବଭିୟସଲି ଏମାନଙ୍କୁ ମାନିବାକୁ ପଡ଼ିବ। ଇଏ ଆସି ହେଉଛି ବାରିପଦାରୁ, ଇଏ ଆସି ନୟାଗଡ଼ରୁ। ତମେ କେଉଁଠି ଆସିଛ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ।
ଭାଇ, ଇଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି ଖାଇବା ପାଇଁ କେବଳ।
ସାରଥି ଆଶ୍ରମ।
ରସାବଳି ଛାଡ଼ିକି,
ମୋର ଭାଇ, ମୋ ଘର ପ୍ରପର ଘର ଭୁବନେଶ୍ୱର।
ସାରଥି ଧାମ।
ରସାବଳି ଛାଡ଼ିକି।
ହେଇଥାନ୍ତା।
ଅମିୟ କହୁଛି କି ରାଗ ଫାଗ ଟିକେ ହେଇଥିଲା, ଟିକେ କମ୍ ହେଇଥିଲା ତା ପାଇଁ ବେଟର୍ ହେଇଥାନ୍ତା।
ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା।
ଆଶିଷର ଆପଣମାନେ ରିଭ୍ୟୁ ନେଇପାରିଲେ। ତ ଏଇଠି ତ ରହିଛି ଆମର କିଏ, ସାଗର ଭାଇ।
ବଣ୍ଟିର ଫୁଲ ହେଇନି ପେଟ।
ସାଗର ଭାଇ ବି ଖାଉଛନ୍ତି। ସେଇଠି ଗୋଟେ ରହିଛି, କହିବାର ନାହିଁ, ଆସିଲା ଖାଇଦେଲା, ଏବେ କହୁଛି ଭାଇ ପଳେଇବି, କିଛି କହିବାର ନାହିଁ। ଏରିଆ ତାଙ୍କର କୋଉଠି ତୋ ଘର?
ଭୁବନେଶ୍ୱର।
ତାଙ୍କର ଜମା ବି ଭୁବନେଶ୍ୱର ନୁହଁ, ତାଙ୍କର ଦେଓଗଡ଼। ତାଙ୍କର ଦେଓଗଡ଼। ମୁଁ ଏବେ ବି କହୁଛି ତା ଘର ଦେଓଗଡ଼। ଅବଭିୟସଲି ମୁଁ ଥରେ ଯାଇଥିଲି ସେ ଗୋଟେ ସମ୍ବଲପୁର ଯେତେବେଳେ ରାଇଡ୍ ହେଇଥିଲା ଦେଓଗଡ଼ର, ଏତେ ବେକାର ବେକାର ଏତେ ବେକାର କହିବାର ନାହିଁ। ତମ ରୋଡ଼ ଟିକେ ଭଲ କର ଭାଇ।
ଦେବଗଡ଼ ବେକାର ଲାଗିଲା।
ଭାଇ, ତମ ରୋଡ଼ ଟିକେ ଭଲ କର। କମ ସେ କମ ମୁଁ ସମ୍ବଲପୁର ରାଇଡ୍ କରିଥିଲି, ଅତି ବେକାର ରୋଡ଼ ଥିଲା।
କଣ କରିବା ଭାଇ, ଆମ ଏମପି ଟିକେ ଖରାପ ଅଛି। ଆଉ କେତେ ପଡ଼ିବ ମାନେ?
ଏବେ ଆମର ସରିଗଲା। ଏବେ ହେଉଛି ଟାଇମ୍ ହେଉଛି ଆମେ ରିଟର୍ନ କରିବାର, ତ ଏବେ ରିଟର୍ନ କରୁଛୁ ଆମେ।
ତିନି ଚାରି ଜାଗା ହଉଛି ଯୋଉ ଭଳିଆ
ଆଉ କିଏ କଣ ଖାଇବ କି?
ଛାଡ଼ିଦିଅ, ଛାଡ଼ିଦିଅ, ଭଲ।
ତ ଚାଲ, ନେକ୍ସଟ ବ୍ଲଗ୍ରେ ଆମେ ପୁଣି ଦେଖା ହେବା। ଟାଟା।